ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ପାଣି ଗରମ ହେଇଗଲାଣି ତ ମୁଁ ବି ଭଲ ଅଛି। ଆଉ ରୋଷେଇବାସ ଆରମ୍ଭ ହେଲାଣି। ଆଜ୍ଞା, ବାବା ଅଛନ୍ତି କି? ବାବା ଅଛନ୍ତି? ମୋତେ କହିଲେ ଛତ୍ରପୁର ଯିବେ। ମୋତେ କହିଲେ ଛତ୍ରପୁର ଯିବେ। ମୁଁ ରୋଷେଇ ତାଙ୍କୁ ଜଣା କ'ଣ କରିବେ, ମୁଁ ଜାଣିନି। ଓ ତ କ'ଣ କରିବା ରୋଷେଇବାସ? ବାବା ତ ନାଇଁ କହିଲେ, ଜାଣିନି। ଫିର୍ ବି କରେ। 11ଟା 11:30 ହେଲାଣି, ସେ ଖାଇକି ଯିବେ ବୋଲି କହିବେ ଯଦି ଆଉ ଥରେ ଏ ରୋଷେଇ ଟିକେ କରିଦିଏ। ତମେ କ'ଣ ଚା ପିଇବ କି? ଆଉ କ'ଣ ପିଇବ? ଗରମ ପାଣି, କଫି? କିଛି ନାହିଁ, ଭଲ ହେଇଛି, thank you. କ'ଣ ହେଲା, ତମେ ଶୋଇଲ କ'ଣ? ହଁ, କାମର ପ୍ରେସର। ଲାଇଟ୍ ଗୁଡ଼ା କହେ। ଥିବ, ଥାଉ ଥାଉ। ମୋ ସ୍ୱାମୀଙ୍କର ମୁଣ୍ଡ ବିନ୍ଧା ହେଉଛି ତ କ'ଣ ରୋଷେଇ କରି କୁହ, କ'ଣ ଖାଇବାକୁ କୁହ, ଭଲ ଜିନିଷଟେ ବନେଇବି, ଖାଇବ, ଭଲ ଲାଗିବ, କୁହ। କିଛି ବି ଖାଇବାକୁ ଇଚ୍ଛା ନାହିଁ? କୁହ, ଯାହା କହିବ ତାହା ବନେଇଦେବି। ସ୍ୱାମୀ ଦେବତା।
ତେଲ ଘଷିଦେବି ମୁଣ୍ଡରେ।
ମୁଣ୍ଡରେ ତେଲ ଘଷିଦେଇ? ଓକେ। ଏଇଟା ଡାଲିଟା ପକେଇଦେଲିଣି, ଟିକେ ପରିବା କାଟିକି ପକେଇଦେବି, ଶାଗ ଘାଣ୍ଟ କରିବି ସାଙ୍ଗମାନେ। ଭାତ ବସିଛି, ଶାଗ ଘାଣ୍ଟ କରିବି ମୁଗ ଡାଲି ପକେଇକି, ତ ସେଥିପାଇଁ ଟିକେ ପରିବା କାଟିଦେବି। ତାପରେ ସ୍ୱାମୀଙ୍କର ଟିକେ ତେଲ ଘଷିବି ମୁଣ୍ଡରେ, ତାଙ୍କୁ ଟିକେ ହେଡ଼େକ୍, କାମର ପ୍ରେସର ହେଇଯାଇଛି। ଆଜି ବଢ଼ିଆ ଖରାଟା ହେଉଛି। ସରିଲା ସାଙ୍ଗମାନେ, ରୋଷେଇବାସ ସରିଲା। ଆମର ଫ୍ୟାନ୍ ଖରାପ ହେଇଯାଇଛି, ଦେଖନ୍ତୁ ତ। ଆମର ଫ୍ୟାନ୍ ଖରାପ ହେଇଯାଇଛି, ଫ୍ୟାନ୍ ଆସିକି ରିପେୟାର କରିବା ପାଇଁ ନେଲା, ସେ ଆସିକି ଲଗେଇବ। ଚିମିଣି ବି ଟିକେ ଖରାପ ହେଇଯାଇଛି, ଚିମିଣି ବାଲା ଆସିବ, ଫୋନ୍ କରାହେଇଛି। ସକାଳୁ ଆଜି ଏ କାମରେ ବ୍ୟସ୍ତ, କ'ଣ ନା କ'ଣ ଗୋଟେ ଖରାପ ହେଉଛି। ତାଙ୍କ ମୁଣ୍ଡ ବିନ୍ଧା ହେଉଥିଲା, ସିଏ ପଳେଇଲେ, ମୁଁ ମୋ ରୋଷେଇ କଲି, ଆଉ କିଛି ବି ହେଇପାରିନି। ଆଉ ବାବା ନାଇଁ କରୁଥିଲେ ଖାଇକି ଯିବିନି, ବାବା ବି ଖାଇଗଲେ। ମୁଁ ଯାଇ ସ୍କୁଲରୁ ଆଣିଲି, ବାବା ବି ଜଷ୍ଟ ଖାଇକି ଗଲେ। ହଡ଼ବଡ଼ି ହଡ଼ବଡ଼ି ଶାଗ କଲି, ଶାଗ କରିଥିଲି ଡାଲି ପକେଇକି, ବାବା ଖାଇକି ଗଲେ। ଆଉ ଅଳ୍ପ ଟିକେ ଖଟା ବି କଲି, ଖାଇଲେ। ଏଥିରେ କ'ଣ ତେଲ ପାମ୍ପଡ଼ ଟିକେ ଛାଣିକି ଦେଇଥିଲି। ହଁ, ନନଭେଜ ହେଇନି। ତୁ ଯା, ତୁ ଗାଧେଇକି ଆସେ, ଖାଇବୁ। ସ୍କୁଲରୁ 1:30 ହେଇଗଲାଣି। ସେ ସ୍କୁଲରେ 10 ମିନିଟ୍ସ ପର୍ଯ୍ୟନ୍ତ ପୁରା ଖେଳିଲା।
ନାଇଁ, ମୋଟେ ଖେଳିବା ପାଇଁ ଥିଲା, ସେଠି ପର୍ଯ୍ୟନ୍ତ ଖେଳୁଥିଲା।
ଘରେ ଦାଦୁ ଖାଇଲେ ଛତ୍ରପୁର ଯିବେ ବୋଲି କହିଲି ନା ତୋତେ, ସେ ଆହୁରି ଖେଳିବ କହୁଥିଲା।
ଗାଡ଼ି କାଇଁ ନେଲେନି?
ଆଉ ଗାଡ଼ି ନାଇଁ, ତୁ ପାଟି କରନା ଜଲ୍ଦି ପୁଣି। ନାଇଁ, ତୁ ନ ଗାଧେଇଲା ପର୍ଯ୍ୟନ୍ତ ଅଗାଧୁଆ ମୁହଁକୁ କିଏ ଦେଖିଏନି, କେହି ବି ଦେଖିଏନି, କେହି ବି ଦେଖିଏନି, ମୁଁ ଦେଖେଇବିନି। ସାୟନ ନ ଗାଧେଇଲା ପର୍ଯ୍ୟନ୍ତ ଦେଖେଇବିନି।
ଦେଖନ୍ତୁ ସାଙ୍ଗମାନେ, ମଜା ସେଟା। ଆଜି ଚିକେନ ଖାଇବା ପାଇଁ ମୁଁ ପୁରା ଚିକେନ ଲେଗ ପିସ୍ ଖାଇବି ତ। ଚିକେନ ଚିକେନ।
ଜଲ୍ଦି ସେ ଡ୍ରେସ୍ ବାହାର କରେ, ସଫା ହବ, ଆଉ ଦରକାର ନାହିଁ। ଆସିବା ପୂର୍ବରୁ ଟିକେ ପିଆଜ କାଟିଦେବି ଚିକେନ ପାଇଁ, ବସେଇକି କଷା ଟିକେ କରିଦେବି। ମସଲା ବାଟି ପିଆଜ କାଟିଦେଲେ ଆଉ କ'ଣ, ପିଆଜ ଭାଜିଲା ବେଳକୁ ମୁଁ ଚିକେନ ଧୋଇଦେବି। ହଁ,
ବୁଢ଼ୀ ମା ହବାରି।
ଆସିଗଲା କି?
ତାକୁ ନିଅ, ଗାଧେଇ ଦିଅ ହେ, ସେ ଗାଧେଇନି ଆହୁରି। ଓ।
ପକୋଡ଼ି କରିଦବ।
ହଁ।
ପକୋଡ଼ା।
ସାଙ୍ଗମାନେ, କ'ଣ ମାନେ ସକାଳୁ ତ କିଛି ଆଣିନଥିଲେ, ତ ଫଟାଫଟ ଯାଇକି ଚିକେନ୍ ନେଇକି ଆସିଲେ। ମୁଁ ମାନେ ସ୍କୁଲରୁ ଆସିଲା ବେଳେ ବାପା ବେଟୁ କ'ଣ କଥା ହେଇଥିବେ, କ'ଣ ନନଭେଜ୍ ହେଇଛି କି ନ ହେଇଛି, ସାୟନ ଦେଖିଲେ ତ ସେ ସ୍କୁଲରୁ ଆସୁ ଆସୁ ସେ ଜାଣିଦେଉଛି ନନଭେଜ୍ ବାରରେ କ'ଣ ନନଭେଜ୍ ହେଇଛି ନା ନାଇଁ, ସେ ଫାଷ୍ଟ ପଚାରିବ। ମାନେ ଗୋଟେ ଖୁସି ତାର। ଆଉ ତ ବାବା ସକାଳୁ ଖାଇଗଲେ। କାଲି ନାଇଟ୍ର ପନିର ତରକାରୀ ଥିଲା, ପନିର ତରକାରୀ ଆଉ ଭାତ, ଶାଗ କଲି, ଖଟା, ଟମାଟୋ ଟିକେ ଖଟା କଲି। ବାବାଙ୍କର ଆଜ୍ ୟୁଜୁଆଲ୍ ପ୍ରିୟ, ତାଙ୍କର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ଟମାଟୋ ଖଟା, ତ ଖାଇଗଲେ। ସେ ଭିତରେ ଯେହେତୁ 1:30 ହେଇଗଲାଣି ଚିକେନ୍ ଆଣୁ ଆଣୁ, ମୁଁ ଓନିଅନ୍ କଟ୍ କରିଦେଇଥିଲି, ତ ବାକି ମସଲା ମସଲି କଲି। ଇଏ କହିଲେ କି ଆଉ ତ ମୁଁ ଆଜି ଦିଅ ଚିକେନଟା କରୁଛି। ଏପଟେ କହୁଥିଲେ କି ଆଉ ସୋନୁ, ଆଜି ମୁଁ ତୁମକୁ ଚିକେନ୍ ମଲାଇ କୋଫ୍ତା, ମଲାଇ କୋଫ୍ତା କହୁଛି, ଚିକେନ୍ ମଲାଇ କରିବି ଆଉ ଚିକେନ୍, ତାଙ୍କର ବହୁତ ପ୍ରକାର ରେସିପି କହୁଥିଲେ। ମୁଁ କହିଲି ଟାଇମ୍ଟା ଦେଖ, ପାଖାପାଖି 1:45, 1:30 ଏମିତି କ'ଣ ହେଇଥିଲା। ତ ସେଥିପାଇଁ ଆଉ ତମେ ବେଶୀ ଏକ୍ସପେରିମେଣ୍ଟ କରନି କି କିଛି ବେଶୀ ବନେଇବା ପାଇଁ ଏକ୍ସଟ୍ରା ଦେବା ପାଇଁ ଚାହଁନି। ତମେ ମାନେ ମୋତେ ଦିଅ, ମୁଁ ମୋର ନର୍ମାଲ୍ କରିଟେ ବନଉଛି, ନାଇଁ ତ କଷାଟେ ଯାହା କହିବ। କଷା ଆଉ କରି ଭିତରେ ଏ ଦୁଇଟା ହିଁ ହେବ। ଫାଷ୍ଟ ତ କହୁଥିଲେ ପକୋଡ଼ା, ମୁଁ କହିଲି ପକୋଡ଼ା ପାଇଁ କର୍ଣ୍ଣଫ୍ଲୋର୍ ବି ସରିଯାଇଛି ଆଉ ମ୍ୟାରିନେସନ୍ ହେବ, ସାଙ୍ଗେ ସାଙ୍ଗେ ହେବନି, ସବୁଠୁ ବେଷ୍ଟ ହେବ କଷା। ଏପଟେ ସାୟନ ଖାଇବାକୁ ମାଗିଲାଣି, ଆଉ ତମେ ବେଶୀ ପଟୁଆର କରନା ନା, ହଉ ଦିଅ, ମୁଁ ଟିକେ ଆଜି ମୋ ବ୍ୟାଚଲର୍ ଷ୍ଟାଇଲରେ ବନାଏ। ମୁଁ କହିଲି ସବୁଦିନ ଆଉ କ'ଣ, ଏବେ ବି ତ ଯେଉଁ ଗୋଟେ ଖୁସି ଥାଏ ନା ବ୍ୟାଚଲର୍ ଟାଇମ୍ର ମନେ ପକାଇବା ପାଇଁ, ଏବେ ଟିକେ ମ୍ୟାରେଜ୍ ଷ୍ଟାଇଲରେ ବନାଅ ନା। ମ୍ୟାରେଜ୍ ଷ୍ଟାଇଲରେ ବନେଇଲେ ତ ଟାଇମ୍ ଟେକିଂ ହେବ, ଆଉ ତମେ ତ ମନା କରୁଛ ଟାଇମ୍। ମୁଁ କହିଲି ହଁ, ଅବଭିୟସ୍ କଥା, ହଉ କେତେବେଳେ ଫ୍ରି ହେଇକି ଦେଖିବା। ଆଉ ନା ଫ୍ରି କହିଲେ ଏମିତି ହିଁ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଯେତେବେଳେ ଯାହା ହେବ ସେଇଭଳିଆ, ଆଉ ଫ୍ରି ପର୍ଟିକୁଲାର ହେଇକି ମୁଁ ତମ ପାଇଁ ରୋଷେଇ କରିବା ପାଇଁ, ମୁଁ କହିଲି ନାଇଁ, ଦେଖିକିରି ଭଲ ଦିନଟେ ଦେଖିକି ଏମିତି। ତ ଏମିତି କଥା ହଉ ହଉ ମୁଁ ମସଲା ବାଟିକି ଦେଲି, ସେପଟେ ଚିକେନ୍ ସିଏ ଅଧା ଧୋଇଥିଲେ। ଆଉ ଥରେ ମୁଁ କହିଲି ହଉ ତମେ ନିଅ, ମସଲା କଷାକଷି କର, ଆଉ ମୁଁ ସେ ଚିକେନ୍ ଧୋଉଛି। ଆଉ ସେଥିପାଇଁ ସେ ଯେତେବେଳେ ଓନିଅନ୍ ପକେଇଲେ ନା, ସେ ଗୋଟା ଗରମ ମସଲା ପକେଇବା ପାଇଁ ଭୁଲି ଯାଇଥିଲେ, ପଛରେ ଆଉ ଥରେ ପକେଇଲେ। ମୁଁ କହିଲି ଯଦି ଦୁଇ ଜଣ ରୋଷେଇ କରିବା ନା, ତ ରୋଷେଇଟା କେବେ ପରଫେକ୍ଟ ହେବନି। ସେଥିପାଇଁ ମୁଁ ଯୋଗାଡ଼ିକି ଦେଉଛି, ତମେ କର, ନହେଲେ ତମେ ଯୋଗାଡ଼ିକି ଦିଅ, ମୁଁ କରିବି। ନା ଯୋଗାଡ଼ି ତ ମୁଁ ପାରିବିନି, କାହିଁକି ନା କେଉଁଠି ଧନିଆ ଥିବ, କେଉଁଠି ଜିରା ଥିବ, ମୋତେ ଖୋଜିଲା ବେଳୁ ତମର ପୋଡ଼ି ଯାଇଥିବ। ମୁଁ କରୁଛି, ତମେ ମୋତେ ଯୋଗାଡ଼ି ଦିଅ। ମୁଁ କହିଲି ହଁ ଠିକ୍ ଅଛି, ତମେ ସିନା ଦୁଇଟା କାମ ଏକା ସହିତ କରିପାରିବ, ମୁଁ ଦୁଇଟା କାମ କରିପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଏଇଟା କହିଲ ଠିକ୍ କଥା। ତ ମୁଁ ତାଙ୍କୁ ମସଲା ବାଟିକି ଦେଇ, ମାନେ ପିଆଜ ବାଟି ହେଲା, ପିଆଜ ଭାଜି ହେଲା ଭିତରେ ମସଲା ବାଟିଲି, ମସଲା ଦେଲି। ସେ ଭିତରେ ସିଏ ପିଆଜ ପକେଇ ଦେଇ ସିଏ ଅଧା ଚିକେନ୍ ଦେଇ ଧୋଇଥିଲେ। ତାପରେ ମୁଁ ଗଲି ଆଉ ଥରେ ଚିକେନ୍ ଧୋଇଦେଲି। ତ ଏଇଭଳିଆ। ଆଉ ବାକି ଆଳୁ ମୁଁ କହିଲି ଆଳୁଟା ଭାଜିକି ପକେଇବା। ନା ନାଇଁ, ଆମ ବ୍ୟାଚଲର୍ ମାନେ ଏତେ ପଟୁଆର କରନ୍ତିନି ତମ ଝିଅମାନଙ୍କ ଭଳିଆ ହେଲା। ସିଏ ସବୁ ଗୋଟେ ସହିତ ପଡ଼ିବ, ଫଟାଫଟ ହେବ, ଖାଇବା କି ଟେଷ୍ଟ ତମେ ଜାଣିନ। ମୁଁ କହିଲି ହଁ ହଉ, ଏମିତି ନାହିଁ ପୁଅ ପିଲାମାନେ କିଛି ବି ରୋଷେଇ କରନ୍ତି ଟେଷ୍ଟ ଲାଗେ, ବେଳେବେଳେ କରନ୍ତି ତ ସେଥିପାଇଁ ଭଲ ଲାଗେ। ଆଉ ସେମାନେ ତ ଏତେ ଆଳୁକୁ ଛାଣିବେ, ଏତେ ମସଲା ସେ ମସଲା ସବୁ ପକେଇନି। ସେ କହିଲେ ହଁ ଆମେ ତ ପିଆଜ ବି ବାଟୁନଥିଲୁ, ଅଦା ରସୁଣ ଖାଲି ଟିକେ ବଟା କି ପିଆଜ ଯେଉଁ ଅଦା ରସୁଣ ପେଷ୍ଟ ଆମେ କିଣିକି ଆଣିକି ପକେଇକି କରିଦେଉଥିଲୁ। ମୁଁ କହିଲି ହଉ ବାବା ଠିକ୍ ଅଛି, ଆଜି ବି ସେମିତି କର, କିଛି ଗୋଟେ ଭଲ ନା ଟଚ୍ ରହୁନି। ମୁଁ ସେଇଥିପାଇଁ କହୁଛି ମଝିରେ ମଝିରେ ଗୋଟେ ଦିନ ତମେ ପୁରା ଦାୟିତ୍ୱ ନେଇକି ସବୁ ରୋଷେଇବାସ କର, ମନେ ରହିବ। ତ ଏମିତି କଥାବାର୍ତ୍ତା ହଉ ହଉ କେମିତି ଟାଇମ୍ ପଳେଇଲା, ମସଲା ବି କଷି ହେଇଗଲା। ଆଉ ଚିକେନ୍ ତ କରିବା ପାଇଁ ଟାଇମ୍ ଲାଗେନି ସାଙ୍ଗମାନେ। ସିଏ ଦେଖନ୍ତୁ ସିଏ କରୁଛନ୍ତି କହିକି ପୁରା ଚାରିଆଡ଼େ ଲାଗିଛି ନା। ତାପରେ ମୋତେ କହିଲେ ହଉ ତମେ ଘାଣ୍ଟ, କାହିଁକି ନା ଏକ ତ ପ୍ରଥମ କଥା ଚାରିଆଡ଼େ ପଡ଼ୁଛି, ଦ୍ୱିତୀୟ କଥା ମାନେ ପ୍ୟାନ୍ର ବି ଚାରିଆଡ଼େ ଲାଗୁଛି କହିକି ମୁଁ ମଝିରେ ମଝିରେ ଘାଣ୍ଟୁଥାଏ, ସିଏ ମଝିରେ ମଝିରେ ଘାଣ୍ଟୁଥାନ୍ତି। କହିଲେ ନାଇଁ ପୁରା ପ୍ଲେନ୍ କଷା କଳିଆ ଭାଜି ହେଲା ଭଳିଆ। ଆଉ ପୁରା ମୁଁ କହିଲି ପୁରା ପ୍ଲେନ୍ କଷା କଲେ କେମିତି ଖାଇବ ଭାତରେ? ସେଠି ସିଏ ତ ଜଗି ରହିଛି ଭାତରେ ଗୋଳେଇ ଖାଇବ। ନର୍ମାଲ, ବେଶୀ କଷା ନାହିଁ କି ବେଶୀ ପ୍ଲେନ୍ ନାହିଁ, ଏମିତି କର।
ସାଙ୍ଗମାନେ, ଚିକେନ କଷା।
ଦେଖନ୍ତୁ ଚିକେନ୍, ବାବୁଙ୍କର ଚିକେନ୍ କଷି ହେଇଗଲାଣି। ଆଉ ଟିକେ ପାଣି ଦେଇଦେଲେ, ମାନେ ଯେତେ କଷା ହେଲେ ବି ଟିକେ ପାଣି ଦେଇଦେଲେ ହିଁ ତା ଭିତରକୁ ମସଲାଟା ଭେଦିବ ଆଉ ଲୁଣ
2:30 ହେଇଗଲାଣି ବେଟୁ।
ଭଲ ଲାଗିବ।
ଜାଣିଛୁ ଆଉ ଜାଣିନୁ କ'ଣ କହ ମତେ। ବାପା, ଏ ବାପା ଲୋ, ସଚିନ ଓଲୋ।
ଚିକେନ
ହଁ ସାୟନ, କଷା କି ହାତରେ ନେଇ ଖା, ଏମିତି ହାତରେ କରେ। ହଁ, ପୁରା ଅଲଣା ହେଇଥିଲା ଟିକେ। ନାଇଁ, ଟିକେ କଷିଲେ ହେଇଯିବ। ଲାଷ୍ଟ ଧନିଆ ପତ୍ର ଚପ୍ ହେଉଛି, ପଡ଼ିବ ଆଉ। ତଳେ ରଖ। ଧୂଆଁ ବାହାରୁଛି। ଗ୍ରେଭି ଟିକେ ରହିଲେ ହଁ, ନହେଲେ ଟିକେ ଭଲ ଲାଗିବନି ଖାଇବା ପାଇଁ। ଥାଉ ଏମିତି। ନା, ଆହୁରି ଶୁଖିଲା କରିବ?
ନାଇଁ, ଯେତେ ଶୁଖିଲା ଶୁଖିଲା ଆଉ ଘୋଡ଼ା ହବନି।
ବନ୍ଦ କରିଦେଇ। ବନ୍ଦ କରିଦେଇ।
ହୁଁ। ତମକୁ ବହୁତ ନିଦ ହେବାକୁ ଲାଗିଲାଣି। ତମକୁ କିଛି ପାଟି ଫିଟା ଲଗେଇଲ ଯେ।
ସାୟନକୁ ନିଦ ଆସୁନି, ତାକୁ ନିଦ ଅଣା ହଉଛି।
ସାର୍, ପାଟି କ୍ଲୋଜ୍, ପାଟି କ୍ଲୋଜ୍, ପାଟି କ୍ଲୋଜ୍। ହଁ, ହାତ ଏମିତି। ହଁ, ତମ ନାଁ ସାୟନ ପାଣିଗ୍ରାହୀ। ତମକୁ ନିଦ ଆସିବାକୁ ଯାଉଛି, ଦେଖ, ବହୁତ ନିଦ ଆସିବ। ଡ୍ରିମ୍ରେ ଭାବ, ବହୁତ ଦୂରରେ ଗୋଟେ ଦେଖାଯାଉଛି, ସି ବିଚ୍ ପାଖରେ ଗୋଟେ ବୋଟ୍ଟେ ଅଛି। ଏ ପାଖାପାଖି ସବୁ ଅନ୍ଧାର ହେଇଗଲାଣି। ନାକ ଖୁଣ୍ଟିଆ ଲାଗୁଛି ଖାଲି ଏଟାକୁ। ନିଦ ଆସିବ। ଓ ପିଲା ଗୁଣ ଯଦି ଇଏ କଣ ଆକ୍ଟିଂ କରିପାରିବ କି?
କରିପାରୁନି।
କିଛି।
ଶୋଇପାରିବାର ଆକ୍ଟିଂ ବି କରିପାରୁନି ସାୟନ।
କୌଣସି ତମେ ତ ଶିଖେଇଲେ ମଧ୍ୟ କହିବନି। ସେ ଯୋଉ ତା ନାଁ କଣ?
ମାଙ୍କେ।
ମାଙ୍କେ କେମିତି ଆକ୍ଟିଂ କରୁଛି ସେ ପୁଅ ପିଲା।
ତତେ ଆସୁଛି ସାୟନ? କରିପାରିବୁ ତୁ? କାଇଁ ଶୋଇବାର ଟିକେ ଆକ୍ଟିଂ କଲୁ ସାୟନ।
ଶୋଇବା ଆକ୍ଟିଂ ନର୍ମାଲ ଶୋଇବା ଆକ୍ଟିଂ କରିପାରୁନି ସେ କଣ?
କାଇଁ?
ଦେଖ, ମୁଁ ଆଉ ଗୋଟେ ଆମେ ଗୋଟେ ମ୍ୟାଜିକ୍ କରିବା ନା। ତମକୁ ନିଦ ଆସିଲାଣି, ହିପ୍ନୋଟାଇଜ୍ ଦ୍ୱାରା ମୁଁ ତମକୁ ନିଦ କରେଇବି। ଦେଖିଲ, ହସୁ ଦେଖିଲ ନା? ତମକୁ ନିଦ ଆସିଲାଣି, ତମକୁ ହିପ୍ନୋଟାଇଜ୍ କରିକି ମୁଁ ଶୁଆଇଦେବି।
ଶୋଇପଡ଼ିଲା, ଶୋଇପଡ଼ିଲା, ଶୋଇପଡ଼ିଲା।
ଆକ୍ଟିଂ କଲେ ହସିଲେ ହବ କି? ଗୋଟେ ଜମା କଲେ ହବ କି? କେମିତି ଆକ୍ଟିଂ କରୁଛ, କେମିତି ଆକ୍ଟିଂ କରୁଛ? ପୁରା ମେଥଡ଼ ଆକ୍ଟରଟା ମୋ ପିଲାଟା।
ଶୁକୁଡ଼ି ଭଳିଆ ଖାଲି ଶୁକୁଡ଼ି ଖାଲି ହଉଛି। ସାୟନ, ପାପା ତତେ ଆକ୍ଟିଂ, ମୁଁ 3 କାଉଣ୍ଟ କଲା ବେଳେ ନ ଶୋଇଥିବୁ, ତାପରେ ଦେଖିବୁ ଆଉ।
ଏଇଟା ବହୁତ ଇଜିଟା।
କ'ଣ?
ତମେ ଯୋଉ କରୁଛ।
କଣ?
କ'ଣ କରୁଛି ମୁଁ?
ଗୋଟେ କଲାରୁ ଶୋଇପଡ଼ିବି ନାଇଁ। ଏଇଟା ତ ବହୁତ ଇଜିଟା।
ଏଇଟା ବି ବହୁତ ଇଜି, ଦେଖ, ବହୁତ। ଶୋ ଶୋ ଶୋ।
ନାଇଁ, ସେମିତି।
ପାଠ ପଢ଼ିଲା ବେଳୁ, ପାଠ ପଢ଼ିଲା ବେଳୁ ଢୁଳେଇବୁ ନାଇଟ୍ରେ।
କଣ?
ହଁ, କରିଦେଲ।
କ'ଣ ବେଟୁ? ହୁଁ।
ଦେଇଦିଅ, ଦାଦୁ ମାଗୁଛନ୍ତି।
ଦାଦୁ ମାଗିଲେନି ଡଗି ମାନଙ୍କ ପାଇଁ ହାମ୍। ତ ଡଗି ମାନେ ପୁରା ଖୁସିରେ ଖାଇବେ ନା ଚିକେନ ଝୋଳ ଭାତ। ଚାଲ, ସାୟନ ଶୋଇକି ଉଠି ପଡ଼ିଲା। ଚାଲ ଚାଲ ଚାଲ, ପଢ଼ିବ ଚାଲ ଏଥର। ଆଜି ଡଗି ମାନେ ବଢ଼ିଆ ଖୁସିରେ ଖାଇବେ ସାଙ୍ଗମାନେ। ତାଙ୍କ ପାଇଁ ବି ରୋଷେଇ କରିଦେଲିଣି ଭାତ, ଚିକେନ ଝୋଳ ପକେଇଦେବି। ସାୟନ, ଟିଭି ବନ୍ଦ। ବାବା ଯାଇଥିଲେ ଛତ୍ରପୁର। ବାବା ଆହୁରି ଆଣିଛନ୍ତି ଚଣା ପକୁଡ଼ି ଆଉ କ'ଣ ଚଣା ସବୁ ନେଇକି ଆସିଛନ୍ତି। ହଁ, ସରି, କୋବି ପକୁଡ଼ି, ଚଣା ପକୁଡ଼ି କହୁଛି।
iPhone or this super cute robot?
TV ଦେଖୁଥିଲା ସାୟନ। ପାଠ ପଢ଼େଇବି କିଏ, ମୁଁ ଡଗିମାନଙ୍କୁ ଖାଇବା ଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଓହୋ, ଏ ଭିଡ଼ିଓ ଥାଉ ରେ, କ୍ରିକେଟର ଥାଉ, ତେନ୍ଦୁଲକର।
ମୁଁ ବେଟରମ୍ୟାନ୍।
ବେଟରମ୍ୟାନ୍, ବ୍ୟାଟ୍ସମ୍ୟାନ୍ ତାକୁ କୁହନ୍ତି, ବେଟରମ୍ୟାନ୍ ନାହିଁ। ସେ ବେଟ୍କୁ ବେଟରମ୍ୟାନ୍, ବେଟ୍ରେ ମାନେ ବ୍ୟାଟିଂ କରୁଛି ତ ବେଟରମ୍ୟାନ୍, ବ୍ୟାଟ୍ସମ୍ୟାନ୍ ସେଇଟା, ବୁଝିଲୁ? ଏମିତି ଲାଗୁଛି ମୁଁ ପାଠ ପଢୁଛି, ତୁ ପାଠ ପଢୁନୁ, ବୁଝିଲୁ? ଏଇ ବେଟରମ୍ୟାନ୍, ଆସ ବସ। ଟେବୁଲ ରେଡି, ଟେବୁଲ ଡାକିଲେଣି। ସାୟନ, ସାୟନ, କୁଆଡ଼େ ଗଲ ତମେ? ଟେବୁଲ ଡାକିଲେଣି, ଲାଇଟ୍ ବି ଲଗ। ବେଟରମ୍ୟାନ୍।
ଲାଇଟ୍ ବି ଦେଖିଲେନି।
ସମସ୍ତେ ଡାକିଲେଣି, ଚାଲ।
ଟିକେ ଟିକେ ଟିକେ, ଆରେ ୱେଟ୍, ଆରେ।
ହାର୍ଟଟା ବଡ଼ ହେଇଛି ଦେଖି ତମର।
କେତେ ଫିଙ୍ଗି ସାରିଲାଣି, ମୁଁ କଣ କରିବି?
ଓହୋ, ଦେଖନ୍ତୁ।
ବାସ୍, ସେତିକି ଥାଉ ସାର୍, ବାସ୍ ବାସ୍।
ମାନେ ଇଏ ଏମେ ଫ୍ଲାଇଂ କିସ୍ ତ କନି, ଦେଖ କଣ କରୁଛି, ଖାଉଛି ବୋଧେ।
ଓ, ଖାଇଛି ଫ୍ଲାଇଂ କିସ୍ ଏକ।
ପାଠ ପଢିବ ନା ଏସବୁ ରଙ୍ଗ ଦେଖେଇବ ବାପ ବେଟୁ?
ଟିକେ 2 ମିନିଟ୍ ଗେଲ କରୁଛି।
ଏମିତି ହିଁ ହଉଛି ସେ 2 ମିନିଟ୍ ବସିଥାଉଛନ୍ତି ଇଏ। ଏବେ ଶୁଣ ଶୁଣ ହେ, ଏବେ ଶୁଣ ହେ, ଏବେ କ'ଣ କହିଲ, ବାବା ଆସିଲେ, ଆଜ୍ଞା ଆଜ୍ଞା, ତମେ ଯିବ କି, ଇଏ ଯିଏ କରିକି ଗଲେ, ତାପରେ ତମେ
କିଏ ବାନ୍ଧିଲା ଖନରେ?
ମୁଁ ବାନ୍ଧିଲି।
ଓ।
ବାବା ଆଣିଥିଲେ ହେ ପକୁଡ଼ି।
ଓ, ଏବେ ଖାଇବିନି, ରଖିଦେଇଛ।
କ'ଣ ରୁଟି ଖାଇବ? କିଛି ଖାଇନି, ମୁଁ ତ କିଛି ଖାଇବାର ନାହିଁ।
ତମେ କିଛି ଖାଇପାରୁନି। ବାପା, ଦେଖ କନେରେ ବନ୍ଧା।
ରଖିଦେ।